ଗ୍ରାମରେ ସମଲେଶ୍ୱରୀଙ୍କ ନବନିର୍ମିତ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆରମ୍ଭ, ଯୋଗଦେଲେ ଭଟଲି ବିଧାୟକ ସୁଶାନ୍ତ ସିଂ। ଭଟଲି ବ୍ଲକ ଅନ୍ତର୍ଗତ ଖରମୁଣ୍ଡା ଗ୍ରାମରେ ଆଜି ସମଲେଶ୍ୱରୀଙ୍କ ନବନିର୍ମିତ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆରମ୍ଭ ହୋଇଛି। ଏହି ଅବସରରେ ଏକ କଳସ ଶୋଭାଯାତ୍ରା ବାହାରି ଗ୍ରାମ ପରିକ୍ରମା କରି ଗ୍ରାମର ପୋଖରୀକୁ ଯାଇଥିଲେ। ସେଠାରେ ପୂଜା ଅର୍ଚ୍ଚନା କରିବା ପରେ ଘଣ୍ଟ ଶଙ୍ଖ, ଘଣ୍ଟ ବାଦ୍ୟ, ସଂକୀର୍ତ୍ତନୀୟ ଭକ୍ତଙ୍କ ହରିବୋଲ ହୁଳହୁଲି ମଧ୍ୟରେ ଗ୍ରାମ ପରିକ୍ରମା କରି ପୂଜା ମଣ୍ଡପରେ ପହଞ୍ଚିଥିଲେ। ପୂଜା ମଣ୍ଡପରେ ଶାଳା ସଂସ୍କାର, ଅଙ୍କୁରାରୋପଣ, ମଣ୍ଡଳକରଣ, କଳସ ସ୍ଥାପନ ପୂଜା କାର୍ଯ୍ୟ ଆରମ୍ଭ ହୋଇ ସୂର୍ଯ୍ୟ ପୂଜା, ପାର୍ଶ୍ୱ ଦେବତା ପୂଜା, ପ୍ରାଣ ପ୍ରତିଷ୍ଠା, ରତ୍ନମୁଦ ସମଲେଶ୍ୱରୀ ବିଗ୍ରହଙ୍କ ଧାନ୍ୟାଧିବାସ, ଯଜ୍ଞାରମ୍ଭ, ବିଷ୍ଣୁ ସହସ୍ର ନାମ ହୋମ ଓ ମହାଆରତୀ ହୋଇଥିଲା। ଏଥିରେ ପଣ୍ଡିତ ସୁଧାଂଶୁ ଦାସ, ବିଘ୍ନରାଜ ଦାସ ପ୍ରମୁଖ ପୂଜା ଅର୍ଚ୍ଚନା କରିଥିଲେ। ଅତିଥି ଭାବରେ ଭଟଲି ବିଧାୟକ ସୁଶାନ୍ତ ସିଂ, ଜିଲ୍ଲାପାଳ ମନୀଷା ବାନାର୍ଜୀ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ମାନିନୀ ଭୋଇ, ଭଟଲି ବ୍ଲକ ଅଧ୍ୟକ୍ଷ ନିତ୍ୟାନନ୍ଦ ପ୍ରଧାନ, ସରପଞ୍ଚ କୁମୁଦିନୀ ପ୍ରଧାନ, ଜିଲ୍ଲା ପରିଷଦ ସଭ୍ୟା ଭାରତୀ ଭୁଏ ଯୋଗଦାନ କରିଥିଲେ।